ଆମେ ସମସ୍ତେ ଆମ ଉପଦେଷ୍ଟାର ଯେତେ ମେମ୍ବର ଅଛୁ, ମୁଁ, ରୁଦ୍ର ସାମଲ, ଦେବ ପ୍ରଭୁ, ବାବୁ ନାୟକ ଭାଇ, ସୁଭାଷ ଆଚାର୍ଯ୍ୟ, ଆଶିଷ ଦେ, ସମସ୍ତେ ମିଶିକି ଆଜି ସଫଳତାର ସହିତ ହୋଲିକୁ ପାଳନ କରିଥିବାରୁ ବହୁତ ଖୁସି। ଆମେ ଏ ଉତ୍ସବକୁ ବିଗତ 10-12 ବର୍ଷ ତଳୁ ଆମେ ପାଳନ କରି ଆସୁଛୁ। ଏଠି ଆମେ ବ୍ଲାଇଣ୍ଡ ପିଲାଙ୍କ ପାଇଁ, ଆମେ ତାଙ୍କ ପାଇଁ ଖାଦ୍ୟ, ଗିଫ୍ଟ, ସୁଇଟ୍ସ ଆଇଟମ୍ କରି ତାଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ଆମେ ଏଠି ଅତିବାହିତ କଲୁ। ସେଇଥିପାଇଁ ଆଜି ଆମେ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ମୁଁ ଜାଇକା ଫାଉଣ୍ଡେସନର ଉପଦେଷ୍ଟା। ଆମେ ଏଇଠି ବିଗତ 10 ବର୍ଷ ହେଲା ହୋଲି ପାଳନ କରି ଆସୁଛୁ। ଆଉ ଯେହେତୁ ଆମେ କେତେବେଳେ ପାଳନ କରୁଛୁ ଓଲ୍ଡ ଏଜ୍ ହୋମ୍ରେ, କେତେବେଳେ ଦୃଷ୍ଟିହୀନ ପିଲାଙ୍କ ସହିତ। ଆଜି ଏଥରକ ଦୃଷ୍ଟିହୀନ ପିଲାଙ୍କ ସହିତ ଆମେ ପାଳନ କରୁଛୁ ବ୍ଲାଇଣ୍ଡ ଆସୋସିଏସନରେ। ଆଉ ଆମର ଏଠି ସମସ୍ତେ ଜାଇକା ଗ୍ରୁପ୍ର ସମସ୍ତେ ଆମକୁ, ଗ୍ରୁପ୍ର ସମସ୍ତ ସଦସ୍ୟମାନେ ସମସ୍ତେ ହେଲ୍ପ କରିଛନ୍ତି, ଯେମିତିକି ସୁଭାଷ ଭାଇ, ସି ମହାନ୍ତି, ବାପିନା, ଦେବ ପ୍ରଭୁ, ସମସ୍ତେ, ଆଶିଷ ଦେ, ସମସ୍ତେ ଆମକୁ ବହୁତ, ଆମେ ଦିନ ରାତିରେ ପରିଶ୍ରମ କରିକି ଆମକୁ ସମସ୍ତେ ହେଲ୍ପ କରିଛନ୍ତି। ପ୍ଲସ୍ ମେମ୍ବର୍ସ ମାନେ ବି ବହୁତ କିଛି ହେଲ୍ପ କରିଛନ୍ତି। ଯଦି ଆମେ ଗୋଟେ ଯାଉ, ଏଇଟା ଗୋଟେ ଆଜି ଗୋଟେ ସକ୍ସେସ୍ରେ ପହଞ୍ଚୁ।
କେତେ ଆପଣଙ୍କ ତଥାପି ମେମ୍ବର ମାନେ ଦେଇଛନ୍ତି?
ଆମର ତ ମେମ୍ବର ଏଠି 25,000 ଏବଭ୍ ଅଛନ୍ତି ଆମ ଗ୍ରୁପ୍ରେ, କିନ୍ତୁ ଆମେ ତଥାପି ଆମର ବର୍ତ୍ତମାନ ଆଜିର ମେମ୍ବର ଏଠି 100 ପାଖାପାଖି ଆମର ମେମ୍ବର।
ଆଜି ବ୍ଲାଇଣ୍ଡ ପିଲାମାନଙ୍କୁ କ'ଣ କ'ଣ ବଣ୍ଟନ କଲେ?
ଆମର ଏଠି ମିଠା ତାକୁ ପ୍ଲସ୍ କିଛି ଗିଫ୍ଟ ତାକୁ ବଣ୍ଟନ କରାଯାଇଛି।
ଏଇଟା ଆପଣଙ୍କର କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଇଟା ଆମର 10 ବର୍ଷ ଏବଭ୍ ହେଇଗଲାଣି, ଆମର ଏଠି ଚାଲିଛି।
ଏ ଅର୍ଗାନାଇଜେସନ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଚେୟାରମ୍ୟାନ୍?
ନାଇଁ, ଆମର ସମସ୍ତେ ଉପଦେଷ୍ଟା ଟାଇପ୍ର। ଆମର ଏଇଠି ଗୋଟେ ଆମ ଗୋଟେ ଫାଉଣ୍ଡେସନର ସମସ୍ତେ ଗୋଟେ ଗୋଟେ।
ଆଜ୍ଞା।
ଏହି ସଂସ୍ଥା ଚାଲିଛି। ସମସ୍ତଙ୍କ ନିଆରା ଢଙ୍ଗରେ ହଳଦୀ, ଚନ୍ଦନ ଏଇ ଜିନିଷ ନେଇକି ଆମେ ରଙ୍ଗ ତାଙ୍କ ସହିତ ଆମେ ଖେଳୁ। ହୋଲି ପୂର୍ବ ଦିନ ଆମେ କରୁ ଏଇଟା।
ହର୍ବାଲ ହୋଲି ଆଉ।
ସବୁ ବର୍ଷ ପରି ଏଇ ବର୍ଷ କ'ଣ ନିଆରା ଅଛି?
ସମସ୍ତେ ଆମ ଗ୍ରୁପ୍ର ସମସ୍ତ ମେମ୍ବର ସମସ୍ତେ ଆମକୁ ସାହାଯ୍ୟ କରନ୍ତି, ସମସ୍ତେ ବି ଆସନ୍ତି। ହେଲା, ଯେଉଁମାନେ ପାଖାପାଖି ବାଟ ଦୂରରୁ କେତେ ଜଣ ଆସୁଛନ୍ତି, ସମସ୍ତଙ୍କୁ ନେଇକି, ଏଇ ଗ୍ରୁପ୍ର ସମସ୍ତଙ୍କୁ ନେଇକି ଏକାଠି କରିକି ଆମେ ଏଇ ଜିନିଷଟା 10 ବର୍ଷ ହେଲା କରି ଚାଲିଛୁ। ପିଲାଙ୍କ ପାଇଁ ଆଳୁଦମ, ଦହିବରା, ଲସି ହେଉ, ପିଲାଙ୍କୁ ଗିଫ୍ଟ, ସୁଇଟ୍ସ ଆଇଟମ୍ ହେଲା, କଲର୍, ଚନ୍ଦନ, ହଳଦୀ ଲଗେଇକି ସମସ୍ତଙ୍କୁ ଇଏ କରୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆଗକୁ ଏମିତି ଚାଲିଥାଉ, ଏମିତି ଆମକୁ ଭଗବାନ।
କିନ୍ତୁ ଗୋଟେ ଜିନିଷ ଦେଖ, ବାହାରେ ତ ବହୁତ ହୋଲି ଖେଳୁଛେ, ମାନେ କେମିକାଲରେ ହୋଲି ଖେଳୁଛେ, କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ଆମେ ଚନ୍ଦନ ହର୍ବାଲରେ ହୋଲି ଖେଳୁଛେ, ଯେଉଁଟାକି ମାନେ ଦେହ ପକ୍ଷରେ ବହୁତ ଉପକାରୀ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, କେମିକାଲ ରଙ୍ଗ ଛାଡ଼, ଆମ ପରି ହର୍ବାଲ ହୋଲି ଖେଳ, ଦେହ ସୁସ୍ଥ ରହିବ, ମାନେ ଦେହରେ କିଛି ଚର୍ମ ରୋଗ ହେବନି। ତେଣୁ ଟିକେ ଦେଖିକିନା ସବୁ ହୋଲି ଖେଳ, ଏତିକି କହିବି।
Thank you.
ଧନ ପୁଡ଼ିଆ ଧର, ମା ଧର, ମା ଧର।
ଚାଲ ଚାଲ ଚାଲ।
ସେଇପଟେ।
ଆଉ ମୁଁ।